ଲାଗିବ ରୋକ। ଆଇଟମ୍ ଡ୍ୟାନ୍ସ ହେଉ କି ଦ୍ୱିଅର୍ଥବୋଧକ ସଂଳାପ, ହିଂସାତ୍ମକ ଏବଂ ଅଶ୍ଳୀଳ ଅଭିନୟ ସବୁକିଛି ଯାତ୍ରାରୁ ବାଦ ପଡ଼ିବ। ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ବା ନଗ୍ନ ନୃତ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ସୃଷ୍ଟି ହେବା ଏବଂ ବିଜେପି ବିଧାୟକ ଓ ସମର୍ଥକମାନେ ଖଣ୍ଡଗିରି ଯାତ୍ରାରେ ଠେଙ୍ଗା ଧରି ଜଗିବା ପରେ ରାଜ୍ୟ ସରକାର ସିନେମା ଭଳି ଯାତ୍ରା ପାଇଁ ସେନ୍ସର ବୋର୍ଡ ଗଠନ ପାଇଁ ଚିନ୍ତା କରୁଛନ୍ତି। ବିଧାନସଭା ଷ୍ଟାଣ୍ଡିଂ କମିଟି ଯାତ୍ରା ପାଇଁ ସେନ୍ସର ବୋର୍ଡ ଗଠନ କରିବାକୁ ସରକାରଙ୍କୁ ସୁପାରିଶ କରିଛି। କିନ୍ତୁ ଏହାକୁ ନେଇ ଯାତ୍ରା କଳାକାର, ନିର୍ଦ୍ଦେଶକ ଓ ଲେଖକଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ସିନେମା ଭଳି ଯାତ୍ରାର ଆସିବ ସେନ୍ସର ବୋର୍ଡ। ଅପେରାର ସେନ୍ସର ବୋର୍ଡ ଆଣିବା ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ଯାତ୍ରା ମଞ୍ଚର ଅଭିନୟ, ନୃତ୍ୟ, ସଂଳାପ, ପୋଷାକ ପରିଚ୍ଛଦର ସବୁର ତର୍ଜମା କରିବ ସେନ୍ସର ବୋର୍ଡ। ଯାତ୍ରାର ଅଶ୍ଳୀଳ ନୃତ୍ୟ ଏବଂ ସଂଳାପକୁ ନେଇ ବିଭିନ୍ନ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ସେନ୍ସର ବୋର୍ଡ ଗଠନ ପାଇଁ ବିଚାର କରାଯାଉଛି। ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ ଅନୁସାରେ ସେନ୍ସର ବ୍ୟବସ୍ଥା ଯାତ୍ରାର ନାଟ୍ୟ ରଚନା, ନିର୍ଦ୍ଦେଶନା ଏବଂ କଳାକାରଙ୍କ ପାଇଁ ରହିବ, ଯାହାଫଳରେ କେହି ଲକ୍ଷ୍ମଣ ରେଖା ଡେଇଁବେ ନାହିଁ। ଜଣାଶୁଣା ଅଭିନେତା ସୁଭାଷ ବେହେରା କହିଛନ୍ତି, ଯାତ୍ରାରେ ସେନ୍ସର ବୋର୍ଡ ଆସିବା ନେଇ କଳାକାର ମହାସଂଘ 10 ବର୍ଷ ହେଲା ଦାବି କରିଆସୁଛି। ଡେରିରେ ହେଲେ ବି ସରକାରଙ୍କ ନିଦ ଭାଙ୍ଗିଛି। ସେନ୍ସର ବୋର୍ଡକୁ ଯେଉଁ କ୍ଲିପ୍ ଦିଆଯାଇଥିବ, ସେହି ଆଧାରରେ କଳାକାର ଯଦି ଅଭିନୟ ନ କରେ, ତେବେ ତାଙ୍କ ବିରୋଧରେ ଆକ୍ସନ ହେବା ଉଚିତ ବୋଲି ସୁଭାଷ କହିଛନ୍ତି। ଯାତ୍ରା କଳାକାର ରାଣୀ ପ୍ରିୟଦର୍ଶିନୀ କହିଛନ୍ତି, ସରକାର ତୁରନ୍ତ ସେନ୍ସର ବୋର୍ଡ ଗଠନ କରି ନିୟମାବଳୀ ପ୍ରସ୍ତୁତ କରନ୍ତୁ।
ସେନ୍ସର ବୋର୍ଡ କାହା ପାଇଁ ହବ? ଯୋଉମାନେ ପରିବେଷଣ କରିବେ ନା ଆଉ। ଯୋଉମାନେ ଦେଖିଲା ବାଲା ପାଇଁ ସେନ୍ସର ବୋର୍ଡ ନାହିଁ, ଯୋଉମାନେ ଦେଖେଇବେ ସେ ଦେଖିବା ବାଲା ପାଇଁ ସେନ୍ସର ବୋର୍ଡ ରହିବ ନା ଆଉ। ସେମାନେ ସେ ଶାଳୀନତା ଭିତରେ କଥା କହିବେ ନା, ସେ ସଂସ୍କାର ଭିତରେ କଥା କହିବେ ନା ଆଉ।
କିନ୍ତୁ ଆଗ୍ରେସିଭଲି ଯଦି କୌଣସି କଳାକାର କହିଦିଏ?
ସେଟା ଭୁଲ, ପନିଶମେଣ୍ଟ ପାଇଯାଉଛି। କଳାକାରଟେ ସମାଜକୁ ଶିକ୍ଷା ଦିଏ, ନାଟକ ସମାଜର ସଂସ୍କାର ଆଣେ।
ପ୍ରତ୍ୟେକ ଜାଗାରେ କେମିତି ସରକାର ଧ୍ୟାନ ଦେବେ? ଖାଲି ତ ଗୋଟେ ଜାଗାରେ ସରକାର ଦେଖିଦେବେ, ଏଇ ନାଟକରେ ଏଇ ସିନ୍ ରହିବନି, କଟିଂ କରିଦେବେ। କିନ୍ତୁ ପ୍ରତ୍ୟେକ ଜାଗାରେ ଲାଇଭ ଟେଲିକାଷ୍ଟ କରାଯିବ, ସେ ଜାଗାରେ ସରକାର ପୁରା କାର୍ଯ୍ୟାନୁଷ୍ଠାନ ନେବେ ତ? ଯଦି ନେବେ ତାହେଲେ ବହୁତ ଭଲ।
ଯାତ୍ରା ନିର୍ଦ୍ଦେଶକ ହରବାରୀଙ୍କ ମତରେ ସେନ୍ସର ବୋର୍ଡ କାହାଣୀ, ଅଭିନୟକୁ କାଣ୍ଟଛାଣ୍ଟ କରିବ, କିନ୍ତୁ ଯାତ୍ରାର ସାମଗ୍ରିକ ନିରୀକ୍ଷଣ ପାଇଁ ଯାତ୍ରା ଉନ୍ନୟନ ପରିଷଦ କିମ୍ବା ଯାତ୍ରା ଏକାଡେମୀ ସ୍ଥାପନ ହେବା ଦରକାର, ଯେଉଁଥିରେ ଖ୍ୟାତନାମା ଯାତ୍ରା କଳାକାର, ନିର୍ଦ୍ଦେଶକ, କମିଟି ସଦସ୍ୟ ଏବଂ ଯାତ୍ରା ମହାସଂଘ ସଦସ୍ୟ ରହିବେ। ଲେଖକ ଅରୁଣ କୁମାର ନାୟକଙ୍କ ମତରେ ଯାତ୍ରା ହେଉଛି ଲାଇଭ୍ ଶୋ। ସିନେମା ଭଳି ଏଥିରେ ଟେକ୍ ନାହିଁ କି ଏଡିଟ୍ ନାହିଁ। ମଞ୍ଚ ଭିତରେ ଅଭିନୟ ଭିତରେ ବୁଡ଼ି ଯଦି କୌଣସି କଳାକାର କିଛି ସଂଳାପ ଓ ଅଭିନୟରେ ପରିବର୍ତ୍ତନ କରେ, ତେବେ ସେନ୍ସର ବୋର୍ଡ କ'ଣ କରିପାରିବ? ଯାତ୍ରା ପାଇଁ ସରକାର ସେନ୍ସର ବୋର୍ଡ ନକରି ସ୍ୱତନ୍ତ୍ର ନୀତି ନିୟମ ଆଣନ୍ତୁ ବୋଲି ସେ ଦାବି କରିଛନ୍ତି।
ତା ଭିତରେ ଗୋଟେ ଜଟିଳ କଥାଟିଏ ଅଛି ଯେ ସେନ୍ସର ବୋର୍ଡ ଇଏ ତ ସିନେମା ନୁହଁ ଯେ ଥରେ ହେଇଗଲା ପରେ, ସାର୍ଟିଫିକେଟ୍ ପାଇଗଲା ପରେ ଆଉ କିଛି ବଦଳୁନି। ଯେହେତୁ ନାଟକ ପ୍ରତି ରାତିରେ କଥା ବଦଳିଯିବାର ସମ୍ଭାବନା ଅଛି, ଜଣେ ଗୋଟେ ସଂଳାପ କହୁଛି, ଆଉ ଗୋଟେ ସଂଳାପ କହିଦେଇପାରେ। ସେନ୍ସର ବୋର୍ଡ କ'ଣ ପଛେ ପଛେ ବୁଲି ବୁଲି ନାଟକ ଦେଖିବ କି? ସେମିତି ନୁହଁ। ଯେ ମୁଖ୍ୟ କଥା ହେଉଛି ଯାତ୍ରା ପାଇଁ ସେନ୍ସର ବୋର୍ଡ ଅପେକ୍ଷା ପୂର୍ବରୁ ବ୍ୟବସ୍ଥିତ କରିବା ପାଇଁ ଏକାଡେମୀଟେ କରନ୍ତୁ, ନହେଲେ ଯାତ୍ରା ଉନ୍ନୟନ ପରିଷଦଟେ ଗଠନ କରନ୍ତୁ।
ଯେଉଁମାନେ ଯାତ୍ରା ସହିତ ଯୋଡ଼ି ହେଇକିରି ଅଛନ୍ତି, ନାଟ୍ୟକାରମାନଙ୍କୁ, ନିର୍ଦ୍ଦେଶକମାନଙ୍କୁ, କମିଟି ମେମ୍ବର୍ସମାନଙ୍କୁ ଏବଂ କଳାକାରମାନଙ୍କୁ, ମାଲିକମାନଙ୍କୁ, ଏ ସମସ୍ତଙ୍କୁ ଡାକିକିରି ଥରଟିଏ ପାଇଁ ସରକାର ବୈଠକ କଲେଣି କି? ସରକାର ଥରଟିଏ ପାଇଁ ଏମାନଙ୍କୁ ଡାକିକିରି ବୈଠକ କଲେଣି କି? ଏମାନଙ୍କୁ ତ ତମେ ଡାକି ନାହ, ଏମାନଙ୍କୁ ନେଇକି ତମେ ବୈଠକ କରିନାହ। ତମେ ବିଧାନସଭା ଭିତରେ କେତେବେଳେ କହୁଛ ଆମେ ସେନ୍ସର କରିଦେବୁ, କେତେବେଳେ ନୀତି ନିୟମ ପ୍ରଣୟନ କରିଦେବୁ। ତମେ ବିଧାନସଭା ଭିତରେ ଯାହା କହିଦେବ ସେଟା କ'ଣ ହେଇଯିବ କି?
ସେପଟେ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି, ସପ୍ତାହବ୍ୟାପୀ ଓଡ଼ିଶା ଅପେରା ମହୋତ୍ସବ ରାଜ୍ୟସ୍ତରରେ ଆୟୋଜନ କରାଯାଉ। ପ୍ରତିଷ୍ଠିତ ଯାତ୍ରା କଳାକାରଙ୍କ ନାମରେ ପୁରସ୍କାର ପ୍ରଚଳନ କରି ଯୁବ କଳାକାରଙ୍କୁ ପ୍ରୋତ୍ସାହିତ କରାଯାଉ।
ଯାତ୍ରା ଆଉ ଯାତ୍ରା ହୋଇ ରହିନାହିଁ। ନାଟକରେ ବୋଳାଯାଇଛି ଅତ୍ୟାଧୁନିକତାର ପ୍ରଲେପ। ବ୍ୟବସାୟିକ ରଙ୍ଗମଞ୍ଚରେ ଅଧିକ ଲୋଭ ଓ ଲାଭ ଆଶାରେ ଯାତ୍ରା ତାର ମୌଳିକତା ହରାଇ ବସିଛି। ଏଭଳି ସ୍ଥିତିରେ ସରକାରଙ୍କର ନିଷ୍ପତ୍ତି କେବଳ ଘୋଷଣାରେ ରହୁଛି ନା କାର୍ଯ୍ୟକାରୀ ହେଉଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଯୁକ୍ତ ଦୁଇ।